ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଜି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷାକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ 12 ଜିଲ୍ଲା, କେଉଁ କେଉଁ ଜିଲ୍ଲା? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏହା ସହିତ ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ଅଛି। ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆସୁଛି ଆଉ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଆସନ୍ତା କିଛି ଦିନରେ ଓଡ଼ିଶା ଉପକୂଳରେ ଗୋଟିଏ ଲଘୁଚାପ ଏବଂ ଆସନ୍ତା ସପ୍ତାହରେ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ପହଞ୍ଚିବା ବେଳକୁ ଏହା ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ହୋଇପାରେ ବୋଲି ଜାସନ ନିକୋଲସ୍ କହିଛନ୍ତି। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। 12 ଜିଲ୍ଲାରେ ପ୍ରବଳ ବର୍ଷିବ, ଦୁଇ ଦୁଇଟି ଲଘୁଚାପ ଆଗକୁ ରହୁଛି ସପ୍ତାହ ଶେଷ ଆଡ଼କୁ ଏବଂ ପରେ ପରେ ପରବର୍ତ୍ତୀ ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପର ସମ୍ଭାବନା, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି ମୌସୁମୀ ଯୋଗୁଁ, କିନ୍ତୁ ଅନେକ ଜାଗା ଏମିତି ବି ଅଛି ଯେଉଁ ଜାଗାରେ ମୌସୁମୀର ପ୍ରଭାବ ସଠିକ୍ ଢଙ୍ଗରେ ପଡ଼ିପାରୁନାହିଁ ଏବଂ ସେଠି ବର୍ଷା ବହୁତ କମ୍ ହେଉଛି। ଆଶା କରାଯାଇପାରେ ଆଗାମୀ ଦିନରେ ଦୁଇ ଦୁଇଟି ଲଘୁଚାପର ସାମ୍ନା ଓଡ଼ିଶାବାସୀ କରିବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଯଦି ହେବ, ଏହି ସ୍ଥାନମାନଙ୍କରେ ମଧ୍ୟ ବି ବର୍ଷାର ସମ୍ଭାବନା ରହିବ।
ନମସ୍କାର। ବର୍ତ୍ତମାନ ଆଜି ଯଦି ଆମେ ଦେଖିବା, ଆଜି ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏମାନେ ସବୁ ବର୍ଷା ପାଇବେ। ତା ସହିତ ଆମର ଯୋଉ ସାଉଥ ଇଣ୍ଟେରିୟର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ସେମାନେ ବି ବର୍ଷା ପାଇବାର ସମ୍ଭାବନା ରହୁଛି। ଓଭରଅଲ ଆମର ଗୋଟେ ବିକ୍ଷିପ୍ତ ବର୍ଷା ହବ, ଯୋଉ ଟ୍ରଫ ଆକ୍ସିସ୍ ଅଛି, ମନସୁନ ଟ୍ରଫ ଆକ୍ସିସ୍ ଅଛି। ତେଣୁ ନେକ୍ସଟ 2 ଦିନ ଏଇ ଟାଇପର ସିଚୁଏସନ ରହିବ, କିନ୍ତୁ ଲାଗୁଛି 10 ପରେ ସିଚୁଏସନର ଇମ୍ପ୍ରୁଭମେଣ୍ଟ ଆସିବ। ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ବନିବ 9 ଆଡେ, ସେ କିଛି ବର୍ଷା ଦବ। ତାପରେ ଯୋଉ ମେଜର ବର୍ଷା ଲାଗୁଛି 12 ପରେ ଆରମ୍ଭ ହବ, ଯୋଉଟା କି ଆମେ ଆଣ୍ଟିସିପେଟ କରୁଛୁ ଯେ ଅବପାତ କ୍ଷେତ୍ର ମଧ୍ୟ ହେଇଯାଇପାରେ। ତେଣୁ 12-17 ଯୋଉ ପିରିୟଡ ରହୁଛି, ଲାଗୁଛି ଓଡିଶାର ସମସ୍ତ ଜିଲ୍ଲା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ ବି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ 18-19 ଆଡକୁ, କିନ୍ତୁ ମେଜର ବର୍ଷାଟା ଲାଗୁଛି 12 ପରେ ଆଉ 17 ପୂର୍ବରୁ ହବାର ଅଛି।
ପ୍ରଫେସର ପଟ୍ଟନାୟକ, ଏଠି ଅଧିକ ବର୍ଷାକୁ ନେଇକିରି ବା ଲଘୁଚାପକୁ ନେଇକିରି 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। କେବଳ ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ବର୍ଷା ହେବ 12ଟି ଜିଲ୍ଲାର ନା ପୁରା 12ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆମେ ଅନୁମାନ କରିପାରିପାରିବା?
ନାଇଁ, 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହବାଟା ପସିବଲ ନୁହେଁ। ଆମର ମେଜର ଯୋଉ ପକେଟ୍ସ ଲାଗୁଛି ଆଜିକା ଦେଖିଲେ ଥଣ୍ଡରଷ୍ଟର୍ମ ରେନ୍ ଆମର କଟକ, କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ, କେଉଁଝର, ଢେଙ୍କାନାଳ, ପୁରୀ, ଏଇ କ୍ଲଷ୍ଟରଟା ଲାଗୁଛି। ତାପରେ ଯୋଉ ନେକ୍ସଟ କ୍ଲଷ୍ଟରଟା ଲାଗୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ।
ବିଲକୁଲ ପ୍ରଫେସର ପଟ୍ଟନାୟକ, ତାହେଲେ ଅନୁମାନ କରି ଏକଥା କୁହାଯାଇପାରେ ଆସନ୍ତା 2 ସପ୍ତାହ ଓଡ଼ିଶା ବର୍ଷାରେ ଭିଜିବ ଲଘୁଚାପ ପ୍ରଭାବରେ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।